ସମସ୍ତେ ଯାତ୍ରା ଦେଖିବାକୁ ବାହାରିଥିଲେ। ସମସ୍ତେ ପହଞ୍ଚିଲେ, ଯାତ୍ରା ବି ଦେଖିଲେ। କିନ୍ତୁ ଏହି ଶଳା ଭିଣୋଇ ଆଜି ଯାତ୍ରା ଦେଖିପାରିଲେନି। ଯାତ୍ରା ଦେଖିବା ସ୍ୱପ୍ନ ଅଧାରେ ରହିଗଲା। ଅଧ ବାଟରେ ଏମିତି ଗୋଟିଏ ବୋଲେରୋ ଗାଡ଼ି ପିଟିଲା ଯେ ତାଙ୍କ ଜୀବନ ଚାଲିଗଲା। ପ୍ରତିବର୍ଷ ପରି ଆଜି ମଧ୍ୟ ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା ଚାଲିଥିଲା। ଆଉ ଏହି ଯାତ୍ରା ଦେଖିବାକୁ ବାହାରିଥିଲେ ଦୁଇ ଜଣ, କିନ୍ତୁ ସେମାନଙ୍କର ଜୀବନ ଚାଲିଗଲା। କିଏ ଜାଣିଥିଲା ଶଳା ଭିଣେଇଙ୍କ ସୁଲିଆ ଯାତ୍ରା ଦେଖା ଅଧାରେ ରହିଯିବ। ସକାଳୁ ସକାଳୁ ନିତ୍ୟ କର୍ମ ସାରି ବାହାରିଥିଲେ ସୁଲିଆ ଯାତ୍ରା ଦେଖିବା ପାଇଁ। ବାଟରେ ଯିବା ସମୟରେ ରାସ୍ତା କଡ଼ରେ ଜଗି ବସିଥିଲା ଯମ, ନେଇଗଲା ଏଇ ଦୁଇ ନିରୀହ ଜୀବନ। ଏ ଘଟଣା ଘଟିଛି ସୁଲିଆ ପୀଠ ଯିବା ମୁକୁନ୍ଦପୁର ଗାଁ ନିକଟ ବ୍ରିଜ ଉପରେ। ଏକ ଅଜଣା ବୋଲେରୋ ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା, ଆଉ ସେଇଠି ଏଇ ଦୁଇ ଜଣ ବା ଶଳା ଭିଣୋଇଙ୍କର ଜୀବନ ଚାଲିଗଲା। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ତୁଷାର ଥାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ସେପଟେ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଚିହ୍ନଟ କରିଛନ୍ତି। ତେବେ ମୃତଦେହ ଦେଖି ସହି ପାରୁନଥିଲେ ପରିବାର ଲୋକେ। ଏ ଘଟଣା ପରେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି।
ଜାଣିନି ମୁଁ କେନେ ଘଟଣା ହେଲା, କଣ ହେଲା ଯେ। ଆମକୁ ଥାନା ବାଲେ ରିପୋର୍ଟ କଲେ, ଫୋନ କରିଥିଲେ। ତୁଷାର ଏଟା ତୁମର ଲୋକେ ଦେଖି ଆସ, ଆକ୍ସିଡେଣ୍ଟ ଅଛନ୍ ବୋଲିକରି। ଆମେ ଯେତେବେଳେ ଗଲୁ, ଆମକୁ ଦେଖାଇଦେଲେ, ଏଇଟା ତୁମର ଲୋକ। ହଁ, ମୋର ପିଲା। ସେଟା ମୋର ପିଲା ତାର ସଲା ଯାତ୍ରା ଦେଖି ଯାଇଥିଲେ 9 ବଜେ, ସୁଲିଆ ଦେଖି ଯାଇଥିଲେ।
ଦୁର୍ଘଟଣା ଯେନ୍ ଘଟିଥିଲା ନୀଲାକାର ଖୁଟଲି ଆର୍ ଗୌରପୁର ସଲାଭିନି। ଇ ମାନେ କେନୁ ଯାଉଥିଲେ ଯେ ମୁଇଁ ନାଇଁ ଜାନି, ମାନେ ବାଙ୍କି ଯାଉଥିଲେ ସୁଲିଆ ଦେଖି ଆର୍ ବାଟେ ମାନେ ଆକ୍ସିଡେଣ୍ଟ ହେଇଛନ୍ ବୋଲିକିରି ଆମକେ ଫୋନ ଫାନ୍ କଲେ, ଆମେ ଯୋଗାଯୋଗରେ ପହଞ୍ଚିଛୁ। କେନ୍ ଜାଗାରେ ଯେ ଟିକେ ନାଇଁ କହିପାରୁ। ଏଟା କେନ୍ ଫୋନ ଫାନ୍ କରିକିରି ଇଏ କଲେ, ଯେନ୍ତା ଆମେ ତମେ କେ ଥାନାରୁ ଫୋନ କଲେ ଆଉ ତମର ଆକ୍ସିଡେଣ୍ଟ ହେଇଛନ୍ ଆର୍ ଆସ ବୋଇଲେ ଯେ ଆମେ ପହଞ୍ଚିଲୁ।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।